ଆଜି ଭୋରରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଛି। ଶ୍ରୀମନ୍ଦିର ମୁଖଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ କରାଯାଇଥିଲା। ଏବେ ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି। ସେହିପରି ମହାପ୍ରଭୁଙ୍କ ଅବକାଶ ନୀତି ପାଇଁ ପ୍ରସ୍ତୁତି ଚାଲିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ରିପୋର୍ଟର ପ୍ରଦ୍ୟୁମ୍ନ, ପୁରୀ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପ୍ରଦ୍ୟୁମ୍ନ, କ'ଣ ରହିଛି ଶ୍ରୀମନ୍ଦିରରେ ମାହୋଲ? କେତେ ସଂଖ୍ୟାରେ ଭକ୍ତଙ୍କର ଆଗମନ ହୋଇଛି ଶ୍ରୀମନ୍ଦିରକୁ?
ହଁ ଦୀପ୍ତି, ଆଜି ସୋମବାରର ତିଥି ରହିଛି ଏବଂ ତା ସହିତ ମଧ୍ୟ ମାଘ ମାସର ନବମୀ ତିଥି ଏବଂ ଆମେ ଦେଖୁଛେ ବହୁ ସଂଖ୍ୟାରେ ଦର୍ଶନାର୍ଥୀ ଭକ୍ତଙ୍କର ସମାଗମ ହେଇଛି। ଏବଂ ମହାପ୍ରଭୁଙ୍କର ଆମେ ଯାହା ନୀତି ଯେମିତି କହୁଥିଲେ, ଗତକାଲି ରାତି 11ଟାରେ ପହୁଡ଼ ହେଇଥିଲା ଏବଂ ତାପରେ ପରେ ଆଜି ସକାଳ 6ଟା 10ରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସରିଛି ଏବଂ ମଙ୍ଗଳ ଆଳତୀ ପରେ ଅବକାଶ ନୀତିରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆମେ ପୁରାପୁରି ଦୃଶ୍ୟ ଦେଖାଇବାକୁ ଚାହିଁବୁ କିଭଳି ରହିଛି ଦୃଶ୍ୟ ଶ୍ରୀମନ୍ଦିର ଭିତରର ଏବଂ ଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ଆପଣ ଦେଖୁଥିବେ ପତିତ ପାବନଙ୍କୁ ଏବଂ 22 ପାହାଚରେ ଯେଉଁମାନେ ଭକ୍ତ ଆସୁଛନ୍ତି ସେମାନେ କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ଆମେ ମଧ୍ୟ ଦେଖୁଛୁ ଯେ ଆଜି ଯେହେତୁ ସୋମବାରର ତିଥି ରହିଛି, ତେଣୁ ଭକ୍ତ ଏବଂ ଯେଉଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବିଶେଷ ଆଗ୍ରହ ଉତ୍ସାହ ପରିଲକ୍ଷିତ ହେଉଛି ଏବଂ ବହୁ ସଂଖ୍ୟାରେ ଆମେ ଦେଖୁଛୁ ଭକ୍ତମାନଙ୍କୁ। ଆମେ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ଯେଉଁ ଦର୍ଶନାର୍ଥୀମାନେ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ସେମାନେ ଆସି ସେମାନେ ସଂକୀର୍ତ୍ତନ ଦଳ ମଧ୍ୟ ଆସି ପହଞ୍ଚିଛନ୍ତି, ଭକ୍ତମାନେ ମଧ୍ୟ ପହଞ୍ଚିଛନ୍ତି। ଆମେ ଦେଖୁଛୁ ପୁରାପୁରି ବଡ଼ଦାଣ୍ଡର ଦୃଶ୍ୟ, କିଭଳି ଭାବରେ ବଡ଼ଦାଣ୍ଡରେ ସେମାନେ ସବୁ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ଦର୍ଶନ କରିବା ପାଇଁ ଏବଂ ସଂକୀର୍ତ୍ତନ କରିବା ପାଇଁ ଦର୍ଶକମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ସେଇଭଳି ଭାବରେ ଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଏବଂ ସମ୍ମୁଖରେ ଆପଣ ଦେଖୁଥିବେ ଯେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ କିଭଳି ଭାବରେ ଏକାଠି ହେଇଛନ୍ତି। ସମସ୍ତଙ୍କର ଆଗ୍ରହ ଉତ୍ସାହ ରହିଛି ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ସକାଳୁ ସକାଳୁ ମହାପ୍ରଭୁଙ୍କର ଆଶିଷ ମଧ୍ୟ ଲାଭ କରିବେ। ତେଣୁ ଏହି ହେଉଛି ସକାଳର ଦୃଶ୍ୟ ଏବଂ ସୋମବାରର ତିଥି ରହିଛି, ବହୁତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ରହିଛି। ସେମାନଙ୍କ ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ, କୋଉଠୁ ଆସିଥିଲେ ଏବଂ କିଭଳି ଭାବେ ଦର୍ଶନ? हाँ, आप बताइए कैसे, कहाँ से आए हैं और दर्शन बताइए, आपको यहाँ आकर कैसा लगा?
से आया।
क्या मैं
ভালো, খুব সুন্দর লাগে।
दर्शन किया, आपको कैसा लगा यहाँ? क्या
খুব ভালো লেগেছে। এই প্রথমবার আসছি, ঠাকুর দর্শন করেছি, ভালো করে করেছি।
ବହୁତ ଭଲ ଲାଗିଲା, ଜୀବନ ସାର୍ଥକ ଲାଗୁଛି, ମଣିଷ ଜୀବନ ପୁରା ଭଲ ଲାଗୁଛି, ମନଟା ଖୁସି ଲାଗୁଛି। ଆମେ ପ୍ରାୟ ବର୍ଷକୁ 3 ଥର ଆସୁ ଏଠିକି, ପ୍ରାୟ ପୁରା ମନଟା ପୁରା ଖୁସି ଲାଗୁଛି। ଦୁଃଖ ସଂସାର ଭିତରେ ଯେଉଁ ମୋହମାୟା ସେ ତ୍ୟାଗ ହେଇଯାଉଛି ଯେମିତି ଲାଗୁଛି। ସଂସାର ଠାକୁରଙ୍କୁ ଦେଖିଲା ପରେ କିଛି ଲୋଭ ତୁଟି ଯାଉଛି ମନରୁ, କିଛି ରହୁନି ମନରେ ସୁଦ୍ଧା। ସେଥିପାଇଁ ଏଠୁ ଯିବାକୁ ବି ଇଚ୍ଛା ହେଉନି, ଆସିକି ଆସିଲା ପରେ ଯିବାକୁ ଥରେ ବି ଇଚ୍ଛା ହେଉନି ଆମର ଏଠୁ। ତେଣୁକରି ବହୁତ ବଢ଼ିଆ ଲାଗୁଛି, ବହୁତ ବହୁତ ବଢ଼ିଆ ଲାଗୁଛି। ଧନ୍ୟବାଦ।
ସମ୍ମୁଖରେ ଯୋଉ ସଂକୀର୍ତ୍ତନ ଦଳ ରହିଛନ୍ତି ସେମାନେ କିଭଳି ମହାପ୍ରଭୁଙ୍କର ନାମ ଗାନ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି ସକାଳ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ଯାହା ଦେଖ ସୂଚନା ଦେଉଥିଲେ। ସିଧାସଳଖ ପୁରୀ ବଡ଼ଦାଣ୍ଡର ଦୃଶ୍ୟ ଆମକୁ ଦେଖାଉଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଶ୍ରୀମନ୍ଦିର ମୁଖଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ କରାଯାଇଥିଲା। ଏବେ ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ ଖୁସି ଅନୁଭବ ଥିବା କହିଛନ୍ତି।